ମୁଁ ବି ଯେତେବେଳେ ପଢ଼ୁଥିଲି, ମୋ ଲାଇଫ୍ରେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୋ ଫାଦର ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ଫାଦର ବି ମୋର ନାହାନ୍ତି, ମୋ ଫାଦର ନଥିଲେ। ଫାଦରଙ୍କର ମାନେ କେମିତି ତାଙ୍କର ଫାଦରଙ୍କୁ ମୁଁ ବହୁତ ମିସ୍ କରେ। ଆଉ ଭାବିଲି କି ଯାଇ ଆଜି ଟିକେ ଲଞ୍ଚ ଟାଇମ୍ରେ ଫାଦରମାନଙ୍କ ସାଙ୍ଗରେ କଥା ହେବି ଆଉ ବୃଦ୍ଧାଶ୍ରମ ଯାଇକି ତାଙ୍କ କଥା ହେବି। ତ ସେଥିପାଇଁ ମୁଁ ଆସିଥିଲି ଆଶ୍ରମ।
ଭାଇ, ଆଜି ଫାଦର୍ସ ଡେ, କିନ୍ତୁ ଆପଣ ଆସିଛନ୍ତି ବୃଦ୍ଧାଶ୍ରମ, କ'ଣ ରହିଥିଲା? ଆପଣ କାହିଁକି ବୃଦ୍ଧାଶ୍ରମ ଆସିଲେ?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ବି ଯେତେବେଳେ ପଢ଼ୁଥିଲି, ମୋ ଲାଇଫ୍ରେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୋ ଫାଦର ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ଫାଦର ବି ମୋର ନାହାନ୍ତି, ମୋ ଫାଦର ନଥିଲେ। ଫାଦରଙ୍କର ମାନେ କେମିତି ତାଙ୍କର ଫାଦରଙ୍କୁ ମୁଁ ବହୁତ ମିସ୍ କରେ। ଆଉ ଭାବିଲି କି ଯାଇ ଆଜି ଟିକେ ଲଞ୍ଚ ଟାଇମ୍ରେ ଫାଦରମାନଙ୍କ ସାଙ୍ଗରେ କଥା ହେବି ଆଉ ବୃଦ୍ଧାଶ୍ରମ ଯାଇକିନା କଥା ହେବି। ତ ସେଥିପାଇଁ ମୁଁ ଆସିଥିଲି ଆଶ୍ରମ।
ଆଗରୁ କେବେ ଆସିଥିଲେ ବୃଦ୍ଧାଶ୍ରମ?
ଆଗରୁ ତ ମୁଁ ପ୍ରାୟତଃ ମୋର ଯେତେବେଳେ ଅଫିସ୍ ଟାଇମ୍ ମୁଁ ଫ୍ରି ହୁଏ, ମୋ ପର୍ସନାଲ୍ ଲାଇଫ୍କୁ ଯେତେବେଳେ ଆସେ, ମୁଁ ପ୍ରାୟତଃ ଆଶ୍ରମ ଯାଇକିନା ଟିକେ ଟାଇମ୍ ଦିଏ ପ୍ୟାରେଣ୍ଟସ୍ ମାନଙ୍କୁ।
ବାପାଙ୍କୁ କେତେ ମିସ୍ କରନ୍ତି ଆଜି ଫାଦର୍ସ ଡେରେ? ସମସ୍ତେ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି ହାପି ଫାଦର୍ସ ଡେ, ସେତେବେଳେ କେତେ ମିସ୍ କରନ୍ତି?
ମୁଁ ବହୁତ ମିସ୍ କରେ ମ୍ୟାଡ଼ାମ୍, ବହୁତ ମିସ୍ କରେ। ଯେହେତୁ ମୋ ବାବା ନାହାନ୍ତି, ମୁଁ ଆପଣଙ୍କୁ କହିଲି ଯେମିତି, ବହୁତ ମିସ୍ କରେ। ତ ସେଥିପାଇଁ ମୁଁ ଚାହେଁ କି ଯେମିତିକି ଯେଉଁମାନେ ସବୁ ରହିଲେ ବୃଦ୍ଧାଶ୍ରମରେ, ଫାଦର୍ସ ମାନେ ହୁଅନ୍ତୁ କିମ୍ବା ମଦର୍ସ ମାନେ ହୁଅନ୍ତୁ, ଯିଏ ବୃଦ୍ଧାଶ୍ରମରେ ରହିଲେ, ଯେମିତି ତାଙ୍କୁ ଫିଲ୍ ନ ହଉ କି ତାଙ୍କର ପିଲା ତାଙ୍କ ପାଖକୁ ଆସୁନାହାନ୍ତି। ତ ସେଥିପାଇଁ ମୁଁ ପ୍ରାୟତଃ ଚେଷ୍ଟା କରେ ମୋର ଫ୍ରି ଟାଇମ୍ରେ ମୁଁ ଆସିକିନା ତାଙ୍କମାନଙ୍କ ସାଙ୍ଗରେ ମିଶିବା ଲାଗି।
ଆଜି ବୃଦ୍ଧାଶ୍ରମ ଆସିଲେ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଲାଗୁଛି।
ସେମାନଙ୍କ ଆଖିରେ ଆଜି ଲୁହ ଅଛି, ନିଜ ଛୁଆମାନଙ୍କୁ ମିସ୍ କରୁଛନ୍ତି ସେମାନେ, ତ ସେଇ ଜିନିଷ ଆପଣ ଫିଲ୍ କରୁଛନ୍ତି ଏଠି?
ମୁଁ ତ ଫିଲ୍ କରେ ବୋଲି ଆସେ। ଆଉ ମୁଁ ଯେତେବେଳେ ଆସେ, ତାଙ୍କ ସାଙ୍ଗରେ ଟିକେ ଟାଇମ୍ ଦିଏ ତାଙ୍କୁ 10-15 ମିନିଟ୍। ପ୍ରାୟତଃ ଯେଉଁମାନେ ପ୍ୟାରେଣ୍ଟସ୍ ରହିଲେ, ମୁଁ ତାଙ୍କ ସାଙ୍ଗରେ 15 ମିନିଟ୍ କଥା ହୁଏ। ମୁଁ ତାଙ୍କର ଫିଲିଙ୍ଗସଟା ବୁଝେ, କ'ଣ ଆପଣ ଏଠି ଭଲରେ ଅଛନ୍ତି କି ନାହିଁ, କ'ଣ ଅସୁବିଧା ହେଉଛି, କ'ଣ ନାହିଁ, ତାଙ୍କ ସାଙ୍ଗରେ ବୁଝେ, ଟାଇମ୍ ଦିଏ। ଆଉ ତାଙ୍କର ନିଜର ମନର ଯେଉଁ କୋହଟା ଆସି ଯେତେବେଳେ ଆମ ଆଗରେ କୁହନ୍ତି, ତାଙ୍କ ମନ ପୁରା ହାଲକା ହେଇଯାଏ। ସେ କଥା ହେଇକି ମୋତେ ବହୁତ ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ, ମୋତେ ବି ତାଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗେ।
ଯେତେବେଳେ ଆଜିକାଲି ଛୁଆମାନେ ବାହାରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ବୃଦ୍ଧାଶ୍ରମରେ ଆଣିକି ବାପା ମାଆମାନଙ୍କୁ ଛାଡ଼ି ଦେଉଛନ୍ତି, ସେଇ ଛୁଆମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମର ଫାଦର ମା ନାହାନ୍ତି, ମୁଁ ଯେତିକି କଷ୍ଟ ପାଉଛି କି ମନ ଭିତରେ ଭାବୁଛି ମୋ ଫାଦର ନାହାନ୍ତି, ଫାଦର ଥିଲେ ମୁଁ ତାଙ୍କର ମୁଁ ଗୋଟେ ଯେମିତି କୁହନ୍ତି, ବାପ ଥିବା ପୁଅ କେବେ ସଭାରେ ହାରେନି, ତ ସେଇ ଟାଇପ୍ର ବାପ ଯେପର୍ଯ୍ୟନ୍ତ ଥିବ, ପୁଅ ଉପରେ ବାପାଙ୍କର ଆଶୀର୍ବାଦ ଥିବ, ବାପାଙ୍କର ଗୋଟେ ୱାନ୍ ଟାଇପ୍ ଅଫ୍ ସପୋର୍ଟ ଥିବ। ଆଉ ଫାଦର ନଥିଲେ ସବୁ ବ୍ଲାଙ୍କ। ଫାଦର ବାପା ମାଆଙ୍କ ବିନା ଦୁନିଆରେ କିଛି ନାହିଁ। ଆଉ ମୁଁ ଚାହିଁବି ଏଇ ଆପଣଙ୍କ ମାଧ୍ୟମରେ ମୁଁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ କହିବି, ଯେଉଁମାନେ ବୃଦ୍ଧାଶ୍ରମରେ ତାଙ୍କ ପିଲାମାନଙ୍କୁ ଛାଡ଼ି ଦେଉଛନ୍ତି, ତାଙ୍କ ବାପା ମାଆମାନଙ୍କୁ ଛାଡ଼ି ଦେଉଛନ୍ତି, ତ ସେମିତି ନ କରିକି ବାପା ମାଆଙ୍କର କେୟାର ନିଅନ୍ତୁ। ବାପା ମାଆଙ୍କର ଯେମିତି ସେ ଆମକୁ ପିଲାବେଳୁ ବଡ଼ କରିଛନ୍ତି, ଛୋଟବେଳୁ ବଡ଼ କରିଛନ୍ତି, ସେମିତି ଆମେ ବି ତାଙ୍କର ବୃଦ୍ଧା ସମୟ, ମାନେ ବୃଦ୍ଧ ସମୟରେ ଆମେ ତାଙ୍କର ସାହାଯ୍ୟ, ଆମେ ତାଙ୍କୁ ହେଲ୍ପ କରିବା, ତାଙ୍କ ସହିତ ରହିବା ଆଉ ତାଙ୍କର ମନ ଭିତରେ ଯେମିତି କଷ୍ଟ ନ ଆସିବ, ସେଟାକୁ ଆମେ ଟିକେ ଦେଖିବା।
ଆଜିକାଲି ଭଲ ପାଇବା ଟିକେ ସୋସିଆଲ ମିଡ଼ିଆରେ ଟିକେ ଅଧିକ ରହିଯାଉନି?
ସୋସିଆଲ ମିଡ଼ିଆରେ ତ ରହିଯାଉଛି, ହେଲେ ସୋସିଆଲ ମିଡ଼ିଆରେ ସେଇଟା କିଛି ସମୟ ପାଇଁ, କିଛି ରିଲ୍ସ ପାଇଁ, କିଛି ସମୟ ପାଇଁ। ଆଉ ଆଜିକାଲି ଦେଖିବେ ସମସ୍ତଙ୍କ ଷ୍ଟାଟସ୍ରେ ଫାଦର୍ସ ଡେ ବୋଲି ଫାଦର୍ସ ଡେଙ୍କର ଷ୍ଟାଟସ୍ ଦିଆଯାଇଥିବ, ଆଉ ସବୁ ଅଲଗା ଟାଇମ୍ରେ ସେମିତି କିଛି ନଥାଏ। ତ ସେମିତି ନାହିଁ, ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କୁ ସବୁବେଳେ ଟାଇମ୍ ଦିଅନ୍ତୁ, ତାଙ୍କ ସାଙ୍ଗରେ କିଛି ଟାଇମ୍ ଇନଭେଷ୍ଟ କରନ୍ତୁ, ନିହାତି ଭାବରେ ଆମ ଲାଇଫ୍ ବି ଚେଞ୍ଜେସ୍ ହେଇଯିବ ତାଙ୍କ ଆଶୀର୍ବାଦରୁ।
ରାତିରେ ବାପାକୁ ବାଡ଼େଇଥିବେ, କିନ୍ତୁ ରାତି 12ଟା ପରେ ଷ୍ଟାଟସ୍ ଦିଆହେଉଛି ହାପି ଫାଦର୍ସ ଡେ।
ଏଇଟା ତ ଆପଣ ବି ଦେଖୁଥିବେ, ମୁଁ ବି ଦେଖୁଛି, ସମସ୍ତେ ବି ଦେଖୁଥିବେ। ତ ଏଠି ଆଉ ମୁଁ କ'ଣ କହିବି?